ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଦିନ ପରେ ଗୋଟେ ରିଲ୍ଟେ ବନେଇଲି। ମୁଁ ଆସିଛି ଯାଜପୁର ପାଖରେ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଗୋଟେ ଜାଗାଟି ବହୁତ ବଡ଼ ଫେମସ୍ ହେଇଥିଲା। ତ ମୁଁ ଆସିଥିଲି, ଗୋଟେ କାମ ଥିଲା, ତ ପଳେଇ ଆସିଲି ଏଠିକି। ବର୍ତ୍ତମାନ ମୁଁ ଅଛି ଜଗଦୀଶ୍ୱର ମନ୍ଦିର। ଏ ଜାଗାଟି ନା ମାଙ୍କ ବାବାଙ୍କ ନାଁ ଜଗଦୀଶ୍ୱର ମନ୍ଦିର। ଆଉ ଦେଖନ୍ତୁ, ମନ୍ଦିରଟି ଡିଟୋ ଫେମସ୍ ହେବାର ମୁଖ୍ୟ କାରଣ ହେଉଛି କି ଏଇଟା କେଦାରନାଥ ଯେଉଁ ମନ୍ଦିର ଅଛି ଉତ୍ତରାଖଣ୍ଡରେ, ତାରି ଷ୍ଟାଇଲରେ ହେଇଛି। ତ ସେଥିପାଇଁ ବହୁତ ଲୋକ ଏଠି ଆସୁଛନ୍ତି। ମୁଁ ଭାବୁନଥିଲି କି ଛୋଟ ଗାଁ ଭିତରକୁ ଗୋଟେ ଏତେ ଲୋକ ଆସୁଥିବେ ବୋଲି। ଲୋକଙ୍କର ସଂଖ୍ୟା ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଗୋଟେ ଅଲମୋଷ୍ଟ ଗୋଟେ ପିକନିକ୍ ସ୍ପଟ୍ ହେଇଯାଇଛି। ଆଉ ମନ୍ଦିର କିଛି ଏମିତି ଲେଖା ହେଇଛି। ଗାଁ ନାଁ ହେଲା ବାରାଙ୍ଗା, ବରଙ୍ଗା, ବାରାଙ୍ଗା, ଯାହା ବି ଆପଣ କହିପାରିବେ। ଜଗଦୀଶ୍ୱର ଧାମ ବୋଲି ଲେଖା ହେଇଛି। ସୁନ୍ଦର ଜାଗାଟି, ବହୁତ ଲୋକ ଆସୁଛନ୍ତି। ମନ୍ଦିର ପୁରା ପ୍ରୋସେସ୍ରେ ଅଛି। ଏଠି ବଢ଼ି ସୁନ୍ଦର କାମ ହେଇଛି। ରାତିରେ ବହୁତ ଭଲ ଦେଖାଯିବ। ପାର୍କ ଫାର୍କ ଷ୍ଟାଇଲ୍ର କିଛି ଜିନିଷ କାମ ହେଇଛି। ସେପର୍ଯ୍ୟନ୍ତ ପାର୍କ ଷ୍ଟାଇଲ୍ର କିଛି କାମ ହେଇଛି। ଭକ୍ତ ନିବାସ ତିଆରି ହେଇଛି। ଏଠି ଗୋଡ଼ ହାତ ଧୋଇବା ପାଇଁ ହେଇଛି ଗଣେଶଙ୍କର ମୂର୍ତ୍ତି। ଆଉ ଏଇଠି ଗୋଡ଼ ଧୋଇ ଭିତରକୁ ଯିବେ। ଏଇଟା ହେଉଛି କେଦାରନାଥ ଷ୍ଟାଇଲରେ ମନ୍ଦିରଟା। ଅତି ସୁନ୍ଦର। ଜଗଦୀଶ୍ୱର ଧାମ। ଏପଟେ ଶ୍ରୀରାମ ମନ୍ଦିର। ଏପଟେ ମାଙ୍କ ପାର୍ବତୀ ମନ୍ଦିର। ମନ୍ଦିର ଚାରିପଟେ କେମିତି ଏମିତି। ସୁନ୍ଦର।
ହଁ, ସେ ଗୀତ କମ୍ପ୍ଲିଟ୍ ହେଲା।
ଆଉ ଏଇଟା ପଛପଟ ବ୍ୟାକ୍ ସାଇଡ଼ଟା ମନ୍ଦିରର। ଏଇଠି ଗୋଟେ ପୋଖରୀ ଅଛି। ସୁନ୍ଦର ସୁନ୍ଦର ଜାଗାଟି ଅଛି। ବଢ଼ିଆ ହେଇଛି ମନ୍ଦିରଟି, ଭଲ ହେଇଛି। ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ବୁଲିକି ଯିବେ। ନ୍ୟୁଲି ଓପନ୍ ହେଇଛି, ବହୁତ ଲୋକ ଆସୁଛନ୍ତି। ଏଠି ଆପଣଙ୍କୁ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା। ହାଇ। ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ଅଛି।